ଗୋଟାଏ ମାଛର ଦାମ ପ୍ରାୟ ୪ ଲକ୍ଷ ଟଙ୍କା। ଆମେ କହୁଛୁ ଓଡ଼ିଶାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘା ମୁହାଣରେ ଧରାଯାଇଥିବା ମାଛର କଥା। ତେବେ ଏହି ମାଛର ଓଜନ ପ୍ରାୟ 27 କିଲୋଗ୍ରାମ ହେବ। ଏହି ମାଛଟିର ନାମ ତେଲିଆ ମାଛ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାର ନାମ ଭେକ୍ଟି ମାଛ ନାମରେ ଜଣାଯାଏ। ଏହା କିଲୋଗ୍ରାମ ପ୍ରତି 16,000 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ଗୁରୁବାର ଦିନ ଦୀଘା ମାଛ ନିଲାମ କେନ୍ଦ୍ରରେ ଏହି ମାଛଟିକୁ ARM ନାମକ ଔଷଧ କମ୍ପାନୀ କିଣିଥିଲେ। ଏହି ଦିନ ଗଭୀର ସମୁଦ୍ରରେ ଥିବା ମାଛ ମା ଆନ୍ନାଡାଇନ୍ ନାମକ ଏକ ଟ୍ରଲରର ଜାଲରେ ଧରାଯାଇଥିଲା। ଯେତେବେଳେ ମାଛକୁ ଅପରାହ୍ନରେ ମାଛ ନିଲାମ କେନ୍ଦ୍ରକୁ ଅଣାଯାଏ, ଏହାକୁ ଦେଖିବା ପାଇଁ ତତ୍ପରତା ଦେଖାଦେଇଥିଲା। ପ୍ରାୟ 28 କିଲୋଗ୍ରାମର କଞ୍ଚା ମାଛକୁ ସ୍ଥାନୀୟ ସୁଧୀର ଚନ୍ଦ୍ର ଭୂୟାନଙ୍କ ଅଗଣାରେ ନିଲାମ କରାଯାଇଥିଲା। ଶେଷରେ ଏହି ମାଛକୁ କୋଲକାତାର ଏକ କମ୍ପାନୀ ମୋଟ ୪ ଲକ୍ଷ ଟଙ୍କାରେ କିଣିଥିଲା। ମତ୍ସ୍ୟଜୀବୀ ପିଣ୍ଟୁ ଭୂୟାନ କହିଛନ୍ତି, ଏହି ପ୍ରକାରର ମାଛର ଗ୍ରନ୍ଥି ମେଡିସିନ୍ସ ତିଆରିରେ ବ୍ୟବହୃତ ହୁଏ। ତେଣୁ ଫାର୍ମାସ୍ୟୁଟିକାଲ କମ୍ପାନୀ ତରଫରୁ ଏହି ମାଛକୁ ଅଧିକ ମୂଲ୍ୟରେ କିଣାଯାଇଥାଏ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ ରବୀନ୍ଦ୍ରନାଥ ଭୂୟାନ କହିଛନ୍ତି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।